ବାବା ରେ ବାବା। ଭାଇ, ଓ ଭାଇ, କି ପିତା ଲୋ।
3 ଦିନ ହେଲା କଷ୍ଟ ମାନୁନି ଜଣେ, ଏବେ କାହିଁକି ମାନିଲା? 3 ଦିନ ହେଲା କଷ୍ଟ ପାଇବାର ଅଛି ତାର। ଏଇଟା ବିଧି ନିର୍ଦ୍ଦିଷ୍ଟ ଭାଇ, ମଣିଷ କିଛି କରିପାରିବନି। ଏଇ ଏବେ।
ୟୁଜ୍ କରନ୍ତୁ, ଜାଣିପାରିବେ ତ। ଏବେ ଖୋଲି ଦଉଛ କି? ଏବେ ଖାଇମି।
ତୁ କିସ ଖାଇଛୁ?
ମୁଁ ବ୍ରେଡ୍ ଚାହା ଟିକେ ଖାଇଛି। ଏବେ ଖାଇଦେମି। ମା, ଏତେ ବଡ଼ କ୍ୟାପସୁଲଟା କ'ଣ ଖାଇପାରିମି ନା? ଫାଳ ଫାଳ କରିକି ଖାଉଛି।
ହଁ।
ଓହୋ, ଏ ଟାବଲେଟ୍ ଗୁଡ଼ା ଦେଖିଲା ବେଳକୁ ନା ଭୟ ଲାଗୁ। ଭାଇ, ଓ ଭାଇ, କି ପିତା ଲୋ। ଏ ସ୍ୱାମୀକୁ ଭାଇ ଡାକି ଦେଇଛନ୍ତି। ଏ ତଣ୍ଟି ପାଖରେ ରଖିଲା ବେଳକୁ ନା, ଓହୋ, କି ପିତା ଲୋ ମା। ଭାଇ, ଏ ଭାଇ, ଏଇ ଗୋଟେ ଖାଇମି ତ ଆଉ କିଛି?
ସେ ଗୋଟେ ମୁସ୍କିଲ ପରେ ତ ଗୋଟେ ଖାଇନି।
ଭାଇ, ରାତି ସୁଦ୍ଧା ମୁଁ ପୁରା ଓକେ ହେଇଯିବି ନା?
ଘଣ୍ଟେ ଭିତରେ।
ଏ ମା, ଏତେ ମେଡିସିନ କେନେ ଆଣିଛ?
ଏଟା ମାର ପ୍ରେସର ତ।
ଏଇଟା କିଏ ଖାଇବ?
ମା।
ଏଇଟା ମା ଖାଇବେ। ଏଇଟା କିସ ଔଷଧ କି?
କାଶ, ଏଟା ଆଣ୍ଟିବାୟୋଟିକ।
କାଶ ମେଡିସିନ ଏଇଟା। ଏଇଟା ଆଣ୍ଟିବାୟୋଟିକ। ମତେ ବାବା ଦିଅନି ମୁଁ।
ଆଜିଥ୍ରୋମାଇସିନ୍।
ଏଇଟା ପ୍ରେସର ମେଡିସିନ।
କରୋନା ହେନେ ଖାଆନ୍ତି ଆଜିଥ୍ରୋମାଇସିନ୍।
କେଇଟା? ଏଇଟା କରୋନା ହେନେ ଖାଆନ୍ତି ନା ପାରାସିଟାମଲ?
କହୁଛୁ ଆଜିଥ୍ରୋମାଇସିନ୍।
ନିମସୁଲାଇଡ୍ ଆଣ୍ଡ ପାରାସିଟାମଲ ଟ୍ୟାବଲେଟ୍। ଏଇଟା ମୋ ପାଇଁ ଦେଲ ନା? ମୋ ଏଥର ମୁଁ ଓକେ ହେଇଯିବି। ଆଉ ଏଇ, ଓ ବାବା ରେ ବାବା, ବା ସନ୍ଧ୍ୟା ସୁଦ୍ଧା ମୁଁ ଓକେ ହେଇଯାଏ।
ଘଣ୍ଟେ ଭିତରେ।
ଆ ଘଣ୍ଟେ ଭିତରେ ମୁଁ ଓକେ? ହଁ।
ଉପଲବ୍ଧି କରିବୁନି କି?
ଉପଲବ୍ଧି। ଘଣ୍ଟେ ଭିତରେ ଯଦି ମୁଁ ଭଲ ହେଇଯିବି ନା, ତାହେଲେ ଡବଲାକୁ ଭଲ ଭଲ ଖାଇବା ତିଆରି କରିକି ମୁଁ ଦେମି, ବୁଝିଲା? ମାନେ ତୁମେ ମୋର ସ୍ୱାମୀ ନା ଦୁଶ୍ମନ?
ଦୁଶ୍ମନ 3 ଦିନ ହେଲା କଷ୍ଟ ମାନୁନି ଜଣେ, ଏବେ କାହିଁକି ମାନିଲା? 3 ଦିନ ହେଲା କଷ୍ଟ ପାଇବାର ଅଛି ତାର। ଏଇଟା ବିଧି ନିର୍ଦ୍ଦିଷ୍ଟ ଭାଇ, ମଣିଷ କିଛି କରିପାରିବନି। ଏଇ ଏବେ ବୁଝିଲୁ ତୁ, ସେ ଦୋଷରୁ ଏ ହଂସଟା ବାହାରିଲା। ସତ କଥା, ଚେଷ୍ଟା କରିବ, ଇଏ କରିବ।
ନାଇଁ, ମୁଁ ମେଡିସିନ ଖାଇବାକୁ ପସନ୍ଦ କରେନି, ତମେ ଜାଣିଛ ହେଲା।
ପସନ୍ଦ କଲୁ ନାହିଁ ଯେ, ବର୍ତ୍ତମାନ କିଛି କଷ୍ଟ ପାଇବାର ଅଛି ନା, ତେଣୁ ବର୍ତ୍ତମାନ ପସନ୍ଦ ହେଲା।
ନାଇଁ, ମୁଁ ଅତିରିକ୍ତ ନହେଲେ ତ ମୁଁ ଖାଏନି ନା ମେଡିସିନ।
ସେଟା ଜିନିଷ ଲେଖା ହେଇଛି ନା କପାଳରେ, କଣ।
ତ ହାଇ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଏବେ ମୋତେ ଟିକେ ଭଲ ଲାଗୁଛି, କାରଣ ହେଉଛି ମେଡ଼ିସିନ ଖାଇସାରିଲା ପରେ ମୋତେ ଏବେ ଟିକେ ଟିକେ ଭଲ ଲାଗୁଛି। ମୁଁ ଦ୍ୱିପହରେ ମେଡ଼ିସିନ ଟିକେ ଖାଇଥିଲି। ମେଡ଼ିସିନ ଖାଇଲା ପରେ ଏବେ ଟିକେ ମୋର ଗାଲ ମୁଣ୍ଡ ବିନ୍ଧିବା କମିଛି। ବାକି ଜ୍ୱର ଥଣ୍ଡା ଏବେ ବି ଟିକେ ଟିକେ ରହିଛି। ଏତେ ଜଲ୍ଦି ତ ଶରୀର ଛାଡ଼ିବନି, କିନ୍ତୁ ମୋତେ ଟିକେ ଭଲ ଲାଗୁଛି ବୋଲି ମୁଁ ଆଜି ଆସିଛି, ମାନେ ରୋଷେଇ କରିବାକୁ ପଳେଇ ଆସିଛି। ଆଉ ହେଉଛି ହବି କହୁଥିଲି କି ବ୍ରେଡ଼୍ ଫ୍ରେଡ଼୍ ଖାଇକି ଆଡ଼ଜଷ୍ଟ କରିଦେ, ବାକି ମୁଁ ପଳେଇ ଆସିଲି କରିବା ପାଇଁ। ତ ଇଏ ଦେଖିପାରୁଥିବେ, ପରିବା ଧରିକି ପଳେଇ ଆସିଛି, କାଟିବି। ଏଠି ଗାଜର ଅଛି, ବନ୍ଧାକୋବି ଅଛି, ଆଳୁ ରଖିଛି, କଞ୍ଚା ଲଙ୍କା ଅଛି। ମୁଁ ଗାଜର ଆଉ ଗାଜର ଦେଇକି ଚାଉମିନ କରିବି, ବନ୍ଧାକୋବି ଗାଜର ପକେଇକି ଚାଉମିନ କରିବି। ଆଉ ଆଳୁ, ବାଇଗଣ ଆଉ ପରିବା ପୋଟଳ ମୋଟଳ ସବୁ ପକେଇକି ଗୋଟେ ମାନେ କରିବି, ହେଉଛି ଗୋଟେ ସନ୍ତୁଳା କରିବି, ସମସ୍ତେ ରୁଟି ଖାଇବେ। ତ ସେଥିପାଇଁ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ରୋଷେଇ ଷ୍ଟାର୍ଟ କରିବି। ସବୁ ପରିବା କାଟି ସାରିକି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଫଟାଫଟ ପରିବା କାଟିବି। ଆଉ ଆଜି ମୁଁ ଆପଣ ତ ଏଇ ବନ୍ଧାକୋବିଟା ଦେଖନ୍ତୁ, ଦେଖିଲା ବେଳକୁ ହସ ଲାଗୁଛି, କେତେ ଛୋଟିଆଟେ ହେଇଛି। ୟାର ଦାମ ହେଉଛି 15 ଟଙ୍କା।
ମାନେ ଏତେ ପରିବା ରେଟ୍ କରିଦେଇଛନ୍ତି ବନ୍ୟା ପରେ ପରେ, ମାନେ କହିବାର ନାହିଁ। କାଳେ ଏଇଟା ଅଧି କିଲୋ ହେବ, ମୋତେ ଆକୁ ଦେଖିଲା ବେଳକୁ 250 ଭଳିଆ ଲାଗୁଛି। ଆଉ ମୁଁ କହିଥିଲି କି ଆଜି ଚାଉମିନ ଖାଇବି, ମୋ ପାଇଁ ଆଣିବ ଗାଜର, ବିଟ୍ ଆଉ ହେଉଛି ବନ୍ଧାକୋବି। ତ ସେ ବିଟ୍ ଆଣିବାକୁ ଭୁଲି ଯାଇଛନ୍ତି, ବାକି ଗାଜର ଆଣିଛନ୍ତି। କିନ୍ତୁ ବନ୍ଧାକୋବି ମୋତେ କହିଲେ ଏଇଟା 15 ଟଙ୍କା। ତ ମୁଁ ମାନେ ଗୋଟା ଗୋଟା କରିକି ଆଣିଛି 15 ଟଙ୍କା ଲେଖା। ମାନେ ମୋତେ ଶୁଣିକି ହସ ମାରୁଛି, ମୁଁ ଦୁଇଥର ସରିଯିବ ଏଇ ଗୋଟେକୁ। ତ ସିଏ ନେଇକି ଆସିଛନ୍ତି, କହିଲେ ମୁଁ ଯେତିକି ଆଣିଛି ସବୁ ଗୋଟା 15 ଟଙ୍କା ଲେଖା ପଡ଼ିଛି। ଚିନ୍ତା କର କେତେ ରେଟ୍ ହେଲାଣି। ଆଉ ବନ୍ୟା ଆଗକୁ ଆଉ ଥରେ ଯଦି ବନ୍ୟା ହେବ, କେତେ ରେଟ୍ ହେବ କହିବାର ନାହିଁ। ଆଉ ଚାଉମିନରେ ଯଦି ଗାଜର, ବିଟ୍ ଆଉ ବନ୍ଧାକୋବି ନ ପକେଇଛି ତ ଭଲ ଲାଗେନି। ତ କ'ଣ କରିବା, ଦେଖିଲା ବେଳକୁ ହସ ଲାଗୁଛି। ଚାଉମିନ ବନେଇକି ନେଇକି ପଳେଇ ଆସିଛି, ଖାଇବି ଏବେ। ସମସ୍ତଙ୍କ ପାଇଁ ରୁଟି, ସନ୍ତୁଳା, କ୍ଷୀର ଦେଇକି ଆସିଲି। ହବି ବି ମୋ ଚାଉମିନରୁ ଟିକେ ଭାଗ ପକାଇଦେଲେ। ସେ ଆକ୍ଚୁଆଲି କଲାବେଳେ ହିଁ କହୁଥିଲେ କି ମୋ ତୋର ଟିକେ ଖାଇବି ବୋଲି, ତ ସେଥିପାଇଁ ମୁଁ ପିଆଜ ଆଉ ପକାଇ ନଥିଲି, ସେମିତି ହିଁ କରିଦେଲି। ଆଉ ନହେଲେ ଫାଷ୍ଟ ହିଁ ପିଆଜ ପକାଇବାକୁ ପଡ଼େ। ପିଆଜ, ଗାଜର, ବିଟ୍ ଆଉ ବନ୍ଧାକୋବି ପକାଇକି ଫ୍ରାଏ କଲେ ଆଉ ଟିକେ ବାସ୍ନା ଟେଷ୍ଟ ଲାଗେ। ଯେହେତୁ ସେ ଖାଇବେନି, ତ ସେଥିପାଇଁ ମୁଁ ପିଆଜ ପକାଇଲିନି, ସେମିତି ହିଁ କରିଦେଲି। ଆଉ ମୋତେ ବି ଆଜି ଟିକେ ଏବେ ଟିକେ ଭଲ ଲାଗୁଛି, କିନ୍ତୁ ବହୁତ ମାନେ ଝାଳ ବୁଡ଼ୁଛି ମୋ ଦେହରେ। ଯେହେତୁ ଜ୍ୱରଟା ଟିକେ ଟିକେ ଛାଡ଼ୁଛି, ସେଥିପାଇଁ ଝାଳଟା ବୁଡ଼ୁଛି, କିନ୍ତୁ ୱିକ୍ ବହୁତ ଲାଗୁଛି, ଧଇଁ ସଇଁ ହେଇଯାଉଛି ଟିକେ କାମ କଲାବେଳକୁ। ଆଶା କରେ କାଲି ସକାଳକୁ ପୁରା ଭଲ ହେଇଯାଇଥିବି, ପୁରା ମାନେ ଆଗ ଭଳିଆ ପୁରା ଫାଇନ୍ ହେଇଯାଇଥିବି। ମୋର ସବୁ ବ୍ରଣ ବାହାରିଗଲାଣି ପାଣି ଫାଣି ପିଇବା ଏଇ 2-3 ଦିନ ଭିତରେ। ଥଣ୍ଡା ଯୋଗୁଁ ମୁଁ ପାଣି ଠିକ୍ରେ ପିଇ ପାରୁନଥିଲି, ତ ବ୍ରଣ ଫ୍ରଣ ସବୁ ବାହାରିଗଲାଣି। ଯାହା ହଉ, ମୋତେ ଆଜି ବହୁତ କଷ୍ଟ ହେଉଥିଲା, 2 ଦିନ ହେଲା ଯାହା ବି ଟିକେ ଟିକେ ହେଉଥିଲା, କିନ୍ତୁ କାଲି ବି ବହୁତ ଟିକେ କଷ୍ଟ ହେଉଥିଲା। ଆଜି ସକାଳେ କିନ୍ତୁ ପ୍ରବଳ ମାତ୍ରାରେ ମୁଁ କଣ୍ଟ୍ରୋଲ୍ କରିପାରୁନଥିଲି, ଖାଲି କାନ୍ଦୁଥିଲି। ଯାହା ହଉ, ଦ୍ୱିପହରେ କଷ୍ଟମଷ୍ଟେ ମେଡ଼ିସିନ ଖାଇକି ମୋତେ ଟିକେ ଏବେ ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ସତ କଥା, ମେଡ଼ିସିନ ଆଗୁଆ ଖାଇ ଦେଇଥିଲେ ଏତେ କଷ୍ଟଟା ନ ପାଇନଥାନ୍ତି। ଫିର୍ ବି କଷ୍ଟମଷ୍ଟେ ଯାଇକି ଟିକେ ରୁଟି ତରକାରୀ କରିଲି। ମୁଁ ମୋତେ ମନା କରୁଥିଲେ କରିବାକୁ, ବଟ୍ ମୁଁ କହିଲି ଯାଏ, ଟିକେ ଭଲ ଲାଗୁଛି ଯଦି କରିଦିଏ। ଆଉ କାହିଁକିନା ରାତିରେ ଇଆଡ଼ୁ ସିଆଡ଼ୁ ଖାଇବା ଅଭ୍ୟାସ ନାହିଁ ଆମ ଘର ଲୋକଙ୍କର। ନାଇଁ, ସେମାନେ ଭାତ ପଖାଳ ଏଗୁଡ଼ା ରାତିରେ ଖାଇବେନି, କେବଳ ଖାଇବେ ରୁଟି ଖାଇବେ, ନହେଲେ ବ୍ରେଡ଼୍ ଫ୍ରେଡ଼୍ ଏମିତି ହିଁ ଖାଇବେ। ତ 2 ଦିନ ହେଲାଣି ଠିକ୍ସେ ଖାଉନାହାନ୍ତି। ତ ମୁଁ ଯାହା ହଉ ଆଜି ଏବେ ଯାଇକି ସେମାନଙ୍କ ପାଇଁ କଷ୍ଟ ହଉ ପଛେ କରିଲି। ଓ ସେ ବେଶୀ କଷ୍ଟ ସକାଳିକା ଭଳିଆ କଷ୍ଟ ତ ଲାଗୁନାହିଁ, ଟିକେ ଟିକେ ମୋତେ ଭଲ ଲାଗୁଛି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଯାଇ ସେମାନଙ୍କ ପାଇଁ ଟିକେ ରୁଟି ତରକାରୀ କରିଦିଏ, ମୋ ପାଇଁ ବି ଟିକେ ଚାଉମିନ କରିଦିଏ। ଆଉ ଯେହେତୁ ଟିକେ ଦେହ ଠିକ୍ ହେଲାଣି, ତ ଏବେ ଟିକେ ଇଚ୍ଛା ହେଉଛି ଖାଇବାକୁ, ଭୋକ ବି ଟିକେ ଲାଗୁଛି ଧୀରେ ଧୀରେ। ପ୍ରାୟ ଥଣ୍ଡା ଦେହରେ ଥିଲା, ଜ୍ୱର ଥିଲା ବୋଲି ଭୋକ ଲାଗୁନଥିଲା, କିନ୍ତୁ ମୋତେ ଏଇଭଳି ଟିକେ ଟିକେ ଭୋକ ଲାଗୁଛି। ତ ସେଥିପାଇଁ ମୁଁ କହିଲି ଯାଉଛି ମୋ ପାଇଁ ଚାଉମିନ କରିଦେବି, ଟିକେ ଶାନ୍ତିରେ ଖାଇବି। ଆଉ କେଉଁ କେଉଁ ମାନେ ଚାଉମିନ ଖାଇବା ପାଇଁ, ଚାଉମିନ ସମସ୍ତଙ୍କୁ ପସନ୍ଦ ମୁଁ ଜାଣିଛି। ଫାଷ୍ଟଫୁଡ଼୍ ନାମ ନେଇ ହିଁ ସମସ୍ତଙ୍କର ଫେଭରେଟ୍। ଆଉ ହେଉଛି ଖାଇବାକୁ ଯଦି ଚାହୁଁଥିବେ, ପଳେଇ ଆସନ୍ତୁ। ମୁଁ ନହେଲେ ଆପଣଙ୍କ ଭାଗ ଖାଇଦେଉଛି। ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ବହୁତ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୋତେ ଆଜି ଟିକେ ଭଲ ଲାଗୁଛି, ତ ମୁଁ ପୁରା ଫ୍ରେଶ୍ ହେଇକି, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଶାନ୍ତି ଲାଗୁଛି। ସତରେ ମୋତେ ଆଜି ଟିକେ ବେଟର୍ ଲାଗୁଛି କାଲିକା ଅପେକ୍ଷା। ବହୁତ ଶାନ୍ତି। ଆଉ ତ ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଛି। ଏବେ ଯିବି କିଛି ଖାଇବା ପାଇଁ ବନେଇବି। ଏବେ ପ୍ରାୟତଃ ବହୁତ ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ବର୍ଷା ବି ହେଉଛି, ସେଥିପାଇଁ ଥଣ୍ଡା ଜ୍ୱର ଯେହେତୁ ଟିକେ ଟିକେ ରହିଛି ଅଧା ଅଧା, ତ ମୁଁ ସେଥିପାଇଁ ଜଲ୍ଦି ଗାଧଉନି କି ଫ୍ରେଶ୍ ହେଉନି, ମାନେ ଗାଧେଉ ନାହିଁ, ଖାଲି ଯାହା ପୋଛାପୋଛି ଏବେ ହେଉଛି। କପଡ଼ା ହେଲେ ଚେଞ୍ଜ କରିସାରିଛି। ଏବେ ଯାଉଛି କିଛି ଖାଇବା ବନେଇବି, ତାପରେ ଭୋକ ଲାଗିଲାଣି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ରୋଷେଇ ଘରକୁ। ତା ସହିତ ମୁଁ ଧରିକି ଆସିଛି ହେଉଛି ଇନହେଲର୍। ନାକ ଜାମ୍ ଅଛି, ଆଉ ଯେତେବେଳେ ନାକଟା ଟିକେ ଜାମ୍ ହେଇଛି ସେତେବେଳେ ମୁଁ ଶୁଙ୍ଘିବି, ସେଇଥିପାଇଁ। ଚୁପ୍ କର, ଡିଷ୍ଟର୍ବ କରିଦେଲା। ତ ମୁଁ ଏବେ ରୋଷେଇ ଅଧା ଷ୍ଟାର୍ଟ କରିସାରିଲିଣି, ଭାତ ଅଲରେଡ଼ି କରିସାରିଲିଣି। ଏବେ ତରକାରୀ ଏକା ସବୁ ଷ୍ଟାର୍ଟ କରିବି। ଭାବୁଛି କଲରା ଭାଜିବି, ବାଇଗଣ ମସଲା ଦେଇକି ଭାଜିବି, ଆଉ ସବୁ ରକମ ପରିବା ପକାଇ ଗୋଟେ ସନ୍ତୁଳା କରିବି। ଆଉ ଗୋଟେ କ'ଣ ଆଇଟମ୍ ହେବ ତରକାରୀ ସେଇଟା ଚିନ୍ତା କରିନାହିଁ। ବାକି ମୁଁ ଆଜି 4 ଦିନ ହେଇଗଲାଣି ଖାଇନି, ତ ଭାତ ମୁଁ ଆଜି ଯାହା ବି ହଉ ଖାଇବି। ବହୁତ ୱିକ୍ ୱିକ୍ ଲାଗୁଛି, ନ ଖାଇଲେ ମୁଁ ଆଉ ଉଠି ପାରିବିନି ଜଣାପଡ଼ୁଛି, ପାଦେ ଦୁଇ ପାଦେ ଚାଲି ବି ପାରିବିନି। ତ ଆଜି ଯାହା ବି ହଉ ମୋତେ ଭାତ ଖାଇବାକୁ ପଡ଼ିବ। ତ ମୁଁ ଆଜି କୌଣସି ଝୋଳ ଫୋଳ ଖାଇବିନି। ମୋତେ ଆଜି ଟିକେ ଭଲ ଲାଗୁଛି ଟିକେ ଶୁଖିଲା କିଛି ଖାଇବା ପାଇଁ। ମୁଁ ଆଜି ଟିକେ ଭଲକି ହାଲକା କମ୍ ମସଲା ଦେଇକି ଖାଇବି, କାରଣ 4 ଦିନ ହେଲାଣି ଖାଇନି। ତ ହଠାତ୍ ଯଦି ଅଏଲ୍, ତେଲ, ମସଲା ଯଦି ବେଶୀ ଖାଇଦେବି, ତାହେଲେ ପୁଣି ପେଟ ଖରାପ ହେଇଯିବ ମୋର, ଆଉ ଦେହ ଖରାପ କରିବାର ନାହିଁ। ତ ତେଣୁ ଭାବୁଛି ଆଜି ଭଲ ଭଲ ଫ୍ରାଏ କରିକି ସବୁ ଖାଇବି, କେବଳ ସାଧା ଖାଇବି, ମାନେ ଭଜା ହିଁ ଖାଇବି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ରୋଷେଇ ଷ୍ଟାର୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏ ଫୁଟଣ ବହୁତ ଡେଞ୍ଜର। ଯଦି ଥରେ ଯଦି ଆଖି ଗାଲରେ ପଡ଼ିଯାଇଛି ନା, ତ ପୁରା ଫୋଟକା କରିକି ଛାଡ଼ିବ। ତ ମୁଁ ଏବେ ଭାଜିବି ବାଇଗଣ। ବାଇଗଣକୁ ଜିରା ଲଙ୍କା ମୁଁ ପୁରା ତାକୁ ବାଟିକି ନେଇ ଆସିଛି, ମାନେ ଗ୍ରାଇଣ୍ଡିଙ୍ଗ କରିନି, ଶିଳରେ ବାଟିକି ଆଣିଲି। କାରଣ ଜିରା ଲଙ୍କା ପେଷ୍ଟ ଯଦି ଆପଣ ତରକାରୀ ମାନେ ଭଜା ଫଜାରେ ଦେବେ ନା, ସେଇଟା ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ଯେହେତୁ ଆମେ ବିନା ପିଆଜ ରସୁଣରେ ଖାଉଛୁ, ତ ସେଇଥିପାଇଁ ଆମକୁ ସବୁ ମାନେ ଭଜାରେ ପକାଇବାକୁ ପଡ଼ୁଛି। ଜିରା ଲଙ୍କା ନିହାତି ବାଟିକି ପକାଏ, କିନ୍ତୁ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିବାଠୁ ଯେତେବେଳେ ଆମେ ବାଟିକି ପକାଉନା, ସେଇଟା ବହୁତ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଏବେ ବହୁତ ସାରା ମସଲା ବାଟିକି ନେଇ ଆସିଛି, କାରଣ ମୋତେ କଲରା ଭଜାରେ ପକାଇବାର ଅଛି, ଆଉ ହେଉଛି ବାଇଗଣ ଭଜାରେ ପକାଇବାର ଅଛି, ଆଉ ହେଉଛି ସନ୍ତୁଳାରେ ପକାଇବାର ଅଛି। ତ ସେଇଥିପାଇଁ ମୁଁ ଏବେ ପୁରା ଯାଇକି ଭଲସେ ବାଟିକି ନେଇ ଆସିଛି।
ଆଉ ତ ମୁଁ ଏବେ ତାକୁ ଗୋଳେଇ ଦେଉଛି। ଅଳ୍ପ ବାଇଗଣ ଭାଜିବି, କାରଣ ବାଇଗଣ ଭଜାଟା ମୁଁ ଖାଇବି ଓନ୍ଲି, ସେମାନେ କେହି ଖାଇବେନି। ତ ମୁଁ ସେଥିପାଇଁ ଟିକେ ହାଲକା ମସଲା ଦେଇକି ତାକୁ ଭାଜୁଛି। ଆସନ୍ତୁ ଦେଖିବା ମୁଁ କେମିତି ବାଇଗଣ ଭାଜୁଛି। ନର୍ମାଲି ସମସ୍ତେ ଯେମିତି ଭାଜନ୍ତି ସେମିତି ହିଁ ଭାଜିବି। ଇଏ ଗଲା କଢ଼ାରେ ତେଲ, 2 ଚାମଚ ତେଲ। ଆଉ ଇଏ ହେଲା ମୋର ବାଇଗଣ। ତେଲ ହେଇଗଲା ପରେ ପକେଇବି। ଚାଲ, ୟା ଭିତରେ ମୁଣ୍ଡଟା ଟିକେ ଧକ ଧକ କରୁଛି, ତ ମୁଁ ଭାବୁଛି ଟିକେ ଚାହା ବନେଇକି ପିଇଦେବି, ଯେମିତି କେହି ଜାଣିପାରିବେନି। ତ ମୋର ଗୋଟେ ସବସ୍କ୍ରାଇବର କହିଥିଲେ କି ଦିଦି, ହୋମମେଡ଼୍ ମାନେ ଫେସ୍ ମେକଅପ୍ ରିମୁଭର୍ କେମିତି ଘରେ ତିଆରି କରିପାରିବା? ବହୁତ ସହଜ, ମେକଅପ୍ ଘରେ ଛଡ଼େଇ ପାରିବେ ବିନା କିଛି କେମିକାଲ ଜିନିଷ କିଣିକି କିମ୍ବା ବିନା କିଛି ପ୍ରଡ଼କ୍ଟ କିଣିକି। ଆଉ ଯଦି ବା ପ୍ରଡ଼କ୍ଟ ସରିଯାଇଛି ତ ତାହେଲେ ତୁମେ କ'ଣ କରିବ? ସବୁଠୁ ହେଉଛି ବେଷ୍ଟ ହେଉଛି ନଡ଼ିଆ ତେଲ, ଯେଉଁଟାକି ବହୁତ ଶସ୍ତା କହିବାକୁ ଗଲେ, କିଛି ଦରକାର ପଡ଼ିବନି। ନଡ଼ିଆ ତେଲ ଆଣନ୍ତୁ, ହାତରେ ଗୋଳନ୍ତୁ କିମ୍ବା କଟନରେ ଧରନ୍ତୁ, ମୁହଁଟା ପୋଛି ଦିଅନ୍ତୁ, ଆପଣ ସବୁ ମେକଅପ୍ ଧୋଇଯିବ, ପୋଛି ହେଇଯିବ। ତାପରେ ଆପଣ ଯାଇକି ଫେସ୍ ୱାଶ୍ ହଉ କି ସାବୁନ ହଉ, ଯେଉଁଥିରେ ପାରୁଛନ୍ତି ଆପଣ ମୁହଁଟାକୁ ଧୋଇଦେବେ। ସେକେଣ୍ଡ ହେଉଛି ଆପଣଙ୍କ ପାଖରେ ଯେକୌଣସି ବଡ଼ି ଲୋସନ୍ ଥିବ, ମଇଶ୍ଚରାଇଜର୍ କ୍ରିମ୍ ଥିବ, ତାକୁ ବି ୟୁଜ୍ କରି ଆପଣ ମେକଅପ୍ ପୋଛି ପାରିବେ। ଯଦି ତାଠୁ ଏଇ ଦୁଇଟା ତ ରହିଲା କମନ୍, ଆଉ ଗୋଟେ ମୁଁ କହିବି, କାକୁଡ଼ିକୁ ପ୍ରଥମେ ଗ୍ରେଟ୍ କରିଦେବେ, ତାର ରସ କାଢ଼ିଦେବେ। ସେ ରସକୁ ଆପଣ ଗୋଟେ ଜାଗାରେ ଷ୍ଟୋରେଜ୍ କରିକି ରଖିଦେବେ, କଟନ୍ ସାହାଯ୍ୟରେ ମେକଅପ୍ଟାକୁ ଛଡ଼େଇବେ, ଦେଖିବେ ଆପଣଙ୍କର ମେକଅପ୍ ଆରାମସେ ଛାଡ଼ିଯିବ। ସେଇଟା ସବୁଠୁ ବଢ଼ିଆ ବେନିଫିଟ୍ ହୁଏ। ତ ସେକେଣ୍ଡ, ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ଘରେ ଅଲିଭ୍ ଅଏଲ୍ ଅଛି, ତ ଅଲିଭ୍ ଅଏଲ୍କୁ ବି ଆପଣ ମେକଅପ୍ ରିମୁଭର୍ ଭଳିଆ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏଲୋଭେରା ଅଛି, ତ ଏଲୋଭେରାକୁ ରସ ଚୁପୁଡ଼ିକି କାଢ଼ିଦେବେ। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି ଏଲୋଭେରା ଜେଲ୍ କେମିତି କାଢ଼ିକି ଷ୍ଟୋରେଜ୍ କରିକି ରଖିପାରିବେ। ତ ଏଲୋଭେରା ଜେଲ୍ରେ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଦେବେ, ଆଉ ସେଥିରେ ଆପଣ ପୁରା ତାକୁ ଯେତେବେଳେ ବି ଲଗାଇବେ ଟିକେ ଏମିତି ମାନେ ସେକ୍ କରିଦେବେ, ତାପରେ ତାକୁ କଟନ୍ ସାହାଯ୍ୟରେ ପୋଛିବେ, ଆପଣଙ୍କର ମେକଅପ୍ ପୁରା ଆରାମସେ ଧୋଇଯିବ। ତ ଆପଣ ସମସ୍ତେ ଯଦି ଚାହୁଁଛନ୍ତି ଘରେ ଆପଣ ଏଇଭଳିଆ ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କର ମେକଅପ୍ ରିମୁଭ୍ ହେଇଯିବ। କେମିକାଲ ସରି, ଆପଣ ପ୍ରଡ଼କ୍ଟ ଯଦି ଆପଣଙ୍କ ପାଖରେ ସରିଯାଇଛି, ତାହେଲେ ଆପଣ ଏସବୁ କିଛି ଦିନ ପାଇଁ ୟୁଜ୍ କରି ଆପଣ ଛଡ଼େଇ ପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି କି ଡେଲି ଆପଣ ଧରାଯାଉ ଡେଲି ମେକଅପ୍ ନେଉଛନ୍ତି, ଡେଲି ଛଡ଼େଇବେ, ତ ମୋ ମତରେ ଆପଣ ଏଇଭଳିଆ ଷ୍ଟୋରେଜ୍ କରିକି ରଖିଦିଅନ୍ତୁ, ଆପଣ ଡେଲି ୟୁଜ୍ କରନ୍ତୁ। ଆଉ ଚାହିଁଲେ ବି ଆପଣ ହୋମମେଡ଼୍ ୟୁଜ୍ କରିପାରିବେ, ସେଇଟା ଆମ ଫେସ୍ ପାଇଁ ବହୁତ ବେନିଫିଟ୍। ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ। ତ ଏଇଟା ବହୁତ କମ୍, ଆପଣଙ୍କ ଘରେ ସବୁକିଛି ଜିନିଷ ଆଭେଲେବୁଲ୍ ରହୁଛି, ଆରାମସେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କହିବି ମେକଅପ୍ ଫେକଅପ୍ ଲଗାନ୍ତୁ, ମେକଅପ୍ ରିମୁଭ୍ କରିସାରିଲା ପରେ ଫେସ୍ଟାକୁ ବହୁତ ଭଲସେ କ୍ଲିନ୍ କରନ୍ତୁ। କ୍ଲିନ୍ କରିକି ଫେସ୍ଟାକୁ ଆପଣ ରଖିବେ, ନହେଲେ ମେକଅପ୍ ଜିନିଷ, ମେକଅପ୍ ପ୍ରଡ଼କ୍ଟ ଆମ ଫେସ୍ ପାଇଁ ବହୁତ ହାନିକାରକ। ତେଣୁ ମେକଅପ୍ ଛଡ଼େଇ ସାରିବା ପରେ ଭଲ ଭାବରେ ଫେସ୍ ୱାଶ୍ କରିବା ନିହାତି ଦରକାର। ତ ମୋର ଏବେ ବାଇଗଣ ହେଇଗଲାଣି, କଲରାକୁ କାଟିକି ନେଇ ଆସିଛି, ମସଲା ଗୋଳେଇ ଦେଉଛି, ଗୋଳେଇକି ତାକୁ ଫ୍ରାଏ କରିବି। ଚାଲନ୍ତୁ। ଲଙ୍କା ବାଟିଥିଲି, ହାତ ମୋର ନିଶରେ ବାଜି ଯାଇଛି, କୁହୁଳୁଛି ବୋଧେ ଲାଲ ହେଇଗଲାଣି ନା କ'ଣ। ସତରେ ଲଙ୍କା ଯଦି ବାଟିକି ଯଦି ହାତ ଭଲସେ ନ ଧୋଇଛ ନା, କେତେବେଳେ କେଉଁଠି ବାଜିଯିବ ଜାଣିପାରିବେନି, ଆଉ ମୁହଁଟା ସାରା ଖାଲି ଜଳୁଥିବ, ଯେମିତି ମୋର ହେଉଛି।
ଇଏ ଭାଜିତେ ମୁଁ ଯାଇ ପରିବା କାଟିଦେବି ସନ୍ତୁଳା ପାଇଁ। ଇଏ ଫ୍ରାଏ ହେଇତେ ହେଇତେ ମୋର ଭଜା ବି କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ବସିଲା ବେଳେ ଦେଖିବି।